ତ ସାଙ୍ଗମାନେ ଦେଖିପାରୁଥିବେ, ଖବର ନ ଜାଣି କୁଣିଆ ପହଞ୍ଚି ଯାଇଛନ୍ତି, ଶ୍ୱଶୁର ଘର ଲୋକ, ଯାହାକି ଶାଳୀ ମହାଶୟ ଆସିଛନ୍ତି, ଏପଟେ ଆସିଛନ୍ତି ଶ୍ୱଶୁରଜୀ ମାନେ ବାପା। ତ ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇ ରୁମ୍ରେ ଚାଲିଛି ଗୋଟେ ବଢ଼ିଆ ଜିନିଷଟେ, ଯାହାକି ମ୍ୟାଗି ବନାଉଛି ଆମର ମାମା। ତ ଦେଖିବା ମ୍ୟାଗି କେମିତି କ'ଣ ବନାଉଛନ୍ତି ଆଉ ଭିଡ଼ିଓଟାକୁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଗୋଟେ ଗାଡ଼ି ସେଟା ନଷ୍ଟ ତା ସାଇଡଟା।
ନାରେ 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 ନାରେ। ତ ଦେଖିପାରୁଥିବେ, ଆଜି ଯାହାକି ଶାଳୀ ମହାଶୟ ମ୍ୟାଗିଟେ ବନାଉଛନ୍ତି। ଦେଖିବା, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଉଛି। ବର୍ତ୍ତମାନ ଜୋରଦାର ରୋଷେଇ ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ସ୍ପେଶାଲ ମ୍ୟାଗି ହେଇଛି, ଯାହାକି ଆମର ଶାଳୀ ମହାଶୟ ବନେଇଛନ୍ତି। ତ ମ୍ୟାଗି ଦେଖିପାରୁଥିବେ, ତାର କଲର୍ ଫଲର୍ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ମ୍ୟାଗି ଖାଇବା, ମ୍ୟାଗି ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ମ୍ୟାଗିଟା ଭଲ ତ ଲାଗୁଛି, ଟିକେ ପୋଡ଼ି ଯାଇଛି ହାଲକା, ପୋଡ଼ାଳିଆ ପୋଡ଼ା ଟିକେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଛି। କାରଣ ପୁରା ଶୁଖିଲା ପାଗ ହେଇଛି, ସେଥିପାଇଁ ଯାହା ବି ହଉ 10ରୁ କିଛି ନହେଲେ ମୁଁ 7 ସରି ରାଙ୍କିଙ୍ଗରେ ଦେବି ଏଟାକୁ ରେଟିଂ, ମାନେ ଭଲ ହେଇଛି ଆଉ ତଥାପି।
ତୁ ଖାଉନୁ?
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି ଆପଣମାନେ କରିବେ ଯେ ଭିଡ଼ିଓ କେମିତି କ'ଣ ହେଇଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତୋର ସରିଗଲା।